ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛନ୍ତି ବାୟାବାବାଙ୍କର ଖଣ୍ଡିଆ ମଠ ବୋଲି କୁହାଯାଏ କେଶୋଳରେ ଖଣ୍ଡିଆ ମଠ। ଆସନ୍ତୁ ଦର୍ଶନ କରିବା।
ଏପଟେ ଆସନ୍ତୁ ଆଗ। ସାର୍, ସାର୍, ଯାଅ ସାର୍, ଭିତରକୁ ଯାଆନ୍ତୁ। ବାବା ସାଧନା ସାଧନା କରୁଥିଲେ ବାବା, ଏଠି ବସନ୍ତୁ ବାବା।
ଆଜ୍ଞା। ଆଚ୍ଛା। ହଁ।
ଭିତରକୁ।
ଭାଇଆ।
ଇଏ ଘରଟା କଲା ବେଳକୁ ସେଇ ଜାଗାଟାକୁ ରଖିଛନ୍ତି ଆଉ ଏଇ ଜାଗାଟା ଉଚ୍ଚା ହେଇଗଲାଣି ଏବେ, ସେତେବେଳେ ସେତିକି ଇଏ ଥିଲା।
ହାଇ ଫ୍ରେଣ୍ଡସ୍, ଆମେ ଆସି ଏଇ ଯେଉଁ ଜାଗାରେ ପହଞ୍ଚି ଯାଇଛନ୍ତି, ଏ ହେଉଛି ଖଣ୍ଡିଆ ମଠର ଗୁମ୍ଫା ଘର। ଏଇ ଗୁମ୍ଫାରେ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବା ବସି ସାଧନା କରୁଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ପବିତ୍ର ପୀଠ। ଆଜ୍ଞା।
ଏପଟେ ଆସନ୍ତୁ, ଏପଟେ ସାର୍ ଆସନ୍ତୁ ସାର୍।
ଏଇଠି ତ ଚାଲିଛି ଆଉ ସଦାବେଳେ ତ କାମ କରୁଛି ମାଟି ମା ଆଉ ମାଟିରେ ଲାଗିଛି।
ପ୍ରଭୁ, ଏଇ ଗୁମ୍ଫା ସାଧନା ବିଷୟରେ ଟିକେ କହିବେ?
ହଁ, ଏଇଠି ଲେଖନ୍ତୁ, ଏଇଠି ନିଅନ୍ତୁ।
ଆଜ୍ଞା।
ଏ ଭଲ ମଣିଷ ନିଅନ୍ତୁ।
ଠିକ ଅଛି।
ନେଲେ। ଆସନ୍ତୁ ସାର୍, ଆସନ୍ତୁ।
ପ୍ରଭୁ, ଦି ପଦ କହିବେ ଏଇ ପୀଠ ବିଷୟରେ।
ଶ୍ରୀ ଗୁରୁଦେବ ନାମାଚାର୍ଯ୍ୟ ବାବାଙ୍କ ପଦକମଳର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ରାଧା ମଦନ ମୋହନଜୀଉ ଏବଂ ପୀଠାଧୀଶ ଠାକୁର ଅନ୍ନପୂର୍ଣ୍ଣା ଏବଂ ଦେବଦେବ ମହାଦେବ ବାବାଙ୍କର ଏ ହେଉଛି କେଶଳ ଖଣ୍ଡିଆ ମଠ। ବାବାଙ୍କର ଇଏ ହେଉଛି ସାଧନା ପୀଠ। ବାବା ପ୍ରଥମେ ଯେତେବେଳେ ମୌନବ୍ରତ କରୁଥିଲେ, ବାବାଙ୍କର ଏଇ ଆଶ୍ରମରେ ବହୁତ ଦିନ ଧରି ଅବସ୍ଥାପନ କରିଥିଲେ। ଯେଉଁ ଗୁମ୍ଫା ଆପଣ ଦେଖିଲେ, ଦର୍ଶନ କଲେ, ସେ ଗୁମ୍ଫା ହେଉଛି ବାବାଙ୍କର ସାଧନର ଗୁମ୍ଫା। ତେଣୁ ବାବାଙ୍କର ମୌନବ୍ରତ ସମୟରେ ବାବା 24 ବର୍ଷ ମୌନବ୍ରତ କରିଥିଲେ, ସେହି ସମୟରେ ଏଠି ସାଧନ କରୁଥିଲେ। ତାପରେ ବାବା ଏ ଆଶ୍ରମରୁ ଏଇ ପାଖ ମାଳ ଆଶ୍ରମରେ ମଧ୍ୟ ବାବା ସାଧନ କରୁଥିଲେ। ଏହାର ତତ୍ତ୍ୱ ତାତ୍ତ୍ୱିକ କଥା ଅନେକ କଥା ଅଛି, ସେ ବାବଦରେ ବର୍ଣ୍ଣନା କଲେ କିଛି ସମୟ ଲାଗିବ। ବର୍ତ୍ତମାନ ଆମେ ସେ ମାଳ ଆଶ୍ରମ ଦର୍ଶନକୁ ଯିବା। ତେଣୁ ଗଲେ ଆପଣଙ୍କ ପାଖରେ ସମୟ ଦେଖି ସେ କଥା। ଜୟ ନାମାଚାର୍ଯ୍ୟ ବାବା, ଜୟ ଗୁରୁଦେବ, ଜୟ ରାଧା ମାଧବ।
ଜୟ।
ଗାଈ ରଖିଲେଣି ନାଇଁ?
ହଁ, ଗାଈ ଆମର ମାଳୁରୁ ଯାଇଛନ୍ତି।
ଆଜ୍ଞା?
ମାଳୁରୁ ଦେଇଛନ୍ତି।
ମାଳୁରୁ ଦେଇଛନ୍ତି? ହଁ।
ମାଳୁରୁ।
ମାଳୁରୁ ଦେଇଛନ୍ତି। ଆଉ ମାଳ ଆଶ୍ରମ ଦେଇଛି ଆପଣଙ୍କୁ ଗାଈ ନାଇଁ?
ହଁ।
ଆଉ ତାଙ୍କର ବାଛୁରୀ ଯୋଉ ହେଲା, ସେ ବାଛୁରୀ ଆପଣଙ୍କୁ ଦେଇଦେଲେ ଆଉ ନାଇଁ? ଗାଈ ରଖିଛନ୍ତି, ବାଛୁରୀ ଦେଇ ଦେଇଛନ୍ତି।
ଠିକଣା ଦିଅ, କିଏ ପାଗେଲି ବାବୁ।
ଆମେ ଆସିଥିଲୁ ବାବାଙ୍କ ଜନ୍ମସ୍ଥାନ।
ଜନ୍ମସ୍ଥାନକୁ ଆଇଥିଲ ଯାଇ କୋଉଠୁ ଆଇଛ ବୋଲି?
ଜନ୍ମସ୍ଥାନରୁ ଆଇଛୁ, ଜନ୍ମସ୍ଥାନରୁ ଆସିଛୁ, ଜନ୍ମସ୍ଥାନ।
ଆଉଛ ଭୁଆଁ ବାବୁ କି?
ବାବାଙ୍କ ଜନ୍ମସ୍ଥାନରୁ ଆଇଛୁ।
ବାବା ଯୋଉଠି ଘର,
ଜନ୍ମ ଯୋଉଠି ସେଇ ଆଶ୍ରମ, ଜନ୍ମସ୍ଥାନ ଆଶ୍ରମ।
ହେଲା ଯାଇ ଓଡିଶା ବାହାର ପିଲେ ମୋର ଆସିବେ। ବାଇଆର କଣ ସିଦ୍ଧ ହବାର ମହିମା ଅଛି।
ଆଜ୍ଞା।
କରୁଣା ଆଗାକୁ କେହି ଚିହ୍ନି ପାରୁନାହାନ୍ତି ବାଇଆ।